Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଭେଣ୍ଡି ଆଳୁ ଆମ୍ବୁଲ ବେସର। ଦେଖନ୍ତୁ, ଭେଣ୍ଡି ଆମ୍ବୁଲ ବେସର ପାଇଁ ମୁଁ ନେଇଛି ଭେଣ୍ଡି, ଦୁଇଟି ବାଇଗଣ, ଦୁଇଟି ଟମାଟୋ ଆଉ ଦୁଇଟା ଆଳୁ। ଦେଖନ୍ତୁ, ମୁଁ କେତେ ଫ୍ରେଶ୍ ଆଉ ଗ୍ରୀନ୍ ତାଜା ତାଜା ଭେଣ୍ଡି ନେଇଛି। ଏଥିରେ ତରକାରୀ କଲେ ବହୁତ ଭଲ ହେଇଥାଏ। ପ୍ରଥମେ ମୁଁ ଭେଣ୍ଡି ସବୁକୁ ପାଣିରେ ଭେଦେଇ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଚକୁଡ଼ିକି ଧୋଇ ନେଉଛି। ଯାହା ଧୂଳି ଫୁଳି ଥିବ ସେ ବି ଭଲ ଭାବରେ ଧୋଇଯିବ। ବର୍ତ୍ତମାନ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ଛାଣି ନେବି ଆଉ ତାକୁ କାଟି ନେବି। ଦେଖନ୍ତୁ, ଭେଣ୍ଡିର ଅଗ ଆଉ ମୂଳକୁ ମୁଁ ଏମିତି କରିଦେଲି ଆଉ ତାକୁ ଦୁଇ ଦୁଇ ପିସ୍ କରି କାଟିନେଲି। ଆପଣମାନେ ମଧ୍ୟ ଏହିପରି ଭାବରେ ଭେଣ୍ଡି ସବୁକୁ କାଟି ନେବେ। ଆଉ ଭେଣ୍ଡି ଆପଣ ଆପଣଙ୍କ ପସନ୍ଦ ମୁତାବକ କାଟିବେ, ଆହୁରି ଛୋଟ କିମ୍ବା ବଡ଼ ମଧ୍ୟ କରିପାରିବେ। ଏବେ ମୁଁ ଭେଣ୍ଡିକି ସବୁ ଏହିପରି ଭାବରେ କାଟି ନେବି। ଭେଣ୍ଡି ଆମ୍ବୁଲ ବେସର ତରକାରୀ ବହୁତ ଭଲ ଲାଗେ, ସମସ୍ତଙ୍କୁ ବି ପସନ୍ଦ ହେଇଥାଏ। କରିବା ପାଇଁ ବହୁତ ସହଜ। ଦେଖନ୍ତୁ, ମୁଁ ଏହିପରି ଭାବରେ ଭେଣ୍ଡିକି ସବୁ କାଟି ନେଉଛି। ଆଳୁକୁ ମଧ୍ୟ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ମୁଁ ବାଇଗଣକୁ କାଟି ନେବି। ବାଇଗଣକୁ ମଧ୍ୟ ସେହିପରି ଲମ୍ବା ଲମ୍ବା ଭାବରେ କାଟି ନେବି। ଆପଣମାନେ ପରିବା ଆପଣଙ୍କର ଫ୍ୟାମିଲି ଅନୁସାରେ ନେବେ। ବର୍ତ୍ତମାନ ମୋର ପରିବା କଟା ହେଇଗଲା। ଏବେ ମୁଁ ମସଲା ଯୋଗାଡ଼ କରିନେବି। ସେଥିପାଇଁ ମୁଁ ନେଇଛି 7ରୁ 8 ପାଖୁଡ଼ା ରସୁଣ, 3ଟି ଶୁଖିଲା ଲଙ୍କା, ଅଧ ଚାମଚ ଜିରା ଆଉ 1 ଚାମଚ ସୋରିଷ। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚିକଣ ଭାବରେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗ୍ୟାସରେ କଡ଼େଇ ବସେଇଦେଲି। ପ୍ରଥମେ କଡ଼େଇରେ ତେଲ ଦେଇଦେବି। ତେଲ ମୋର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ 3ଟି ବଢ଼ିକୁ ଭାଜି ନେବି। 3ରୁ 4ଟି ବଢ଼ି ଭାଜି ନେବି। ବଢ଼ି ମୋର ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗିନାକୁ କାଢ଼ି ନେବି। ବର୍ତ୍ତମାନ ସେଇ ତେଲରେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ଭାଜି ନେବି। ଭେଣ୍ଡିକୁ ଆମେ ଭାଜି ନେଲେ ଭେଣ୍ଡିର ଯେଉଁ ଲାଳ ଅଂଶଟା ତରକାରୀରେ ଆଉ ରହିବନି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏପରି ଭାବରେ ଭାଜି ନେଲି। ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବି। ବର୍ତ୍ତମାନ ମୁଁ ତାକୁ ସିଝିବା ପାଇଁ ଘୋଡ଼େଇ ଦେବି। ବର୍ତ୍ତମାନ ତାକୁ ଆଉ ଥରେ ଲେଉଟାଇ ଦେବି। ତାର ଗୋଟେ ପଟ ଯେମିତି ଭାବରେ ହେଇଯାଇଛି, ଆଉ ଗୋଟେ ପଟ ମଧ୍ୟ ହେଇଯିବ। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏପରି ଭାବରେ ଲେଉଟାଇ ନେଲି। ଆଉ ଟିକେ ଢାଙ୍କିଦେବି। ଦେଖନ୍ତୁ, ଭେଣ୍ଡି ମୋର ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଥାଳିକୁ ବାହାର କରିନେବି। ବର୍ତ୍ତମାନ କଡ଼େଇରେ ବାଟି ରଖିଥିବା ମସଲାକୁ ଦେଇଦେବି। ଆଉ ଟିକେ ପାଣି ମଧ୍ୟ ଦେଇଦେବି। ବର୍ତ୍ତମାନ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବି। ମସଲା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଭାଜିକି ରଖିଥିବା ବଢ଼ିକୁ ଦେଇଦେବି। ତା ଦେହରେ କାଟିକି ରଖିଥିବା ଆଳୁ ଦେଇ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ।
ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି। ଆଉ ଥରେ ଗୋଳେଇ ନେଲି ଆଉ ସିଝିବା ପାଇଁ ଢାଙ୍କିଦେବି। ବହୁତ ସହଜ ଆଉ ଅଳ୍ପ ସମୟରେ ମଧ୍ୟ ହେଇଥାଏ। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଚ୍ୟାନେଲରେ ଦେଉଥିବା ନୂଆ ନୂଆ ଭିଡ଼ିଓ ରେସିପି ଆପଣମାନେ ପାଇପାରିବେ। ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି। ବର୍ତ୍ତମାନ ମୁଁ କଟା ଟମାଟୋ ଆଉ ବାଇଗଣକୁ ଦେଇଦେଲି ଆଉ 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଆଉ ଥରେ ଗୋଳେଇ ନେବି ଆଉ ଭଲ ବାଇଗଣକୁ ସିଝିବା ପାଇଁ ଢାଙ୍କିଦେବି। ଆପଣମାନେ ବାଇଗଣ ଯେତେବେଳେ ତରକାରୀରେ ପକାଇବେ, ସାଙ୍ଗେ ସାଙ୍ଗେ ଢାଙ୍କିଦେବେ, ଯାହାଫଳରେ ବାଇଗଣ ଆଉ ଟାଣ ରହିବନି, ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବାଇଗଣ ଆଉ ଟମାଟୋ ମୋର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେବି। ଯେହେତୁ ଏଇଟା ଆମ୍ବୁଲ ବେସର କରିଛି, ବର୍ତ୍ତମାନ ମୁଁ ତା ଦେହରେ 2 ଖଣ୍ଡ ଆମ୍ବୁଲକୁ ପକାଇ ଦେଇଛି। ଭେଣ୍ଡି ଆମ୍ବୁଲ ବେସରରେ ଆମ୍ବୁଲ ଦେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ତାକୁ ଗୋଟେ ଜାଗାକୁ ଅଜାଡ଼ି ଦେଲି। ବର୍ତ୍ତମାନ ତରକାରୀକୁ ଆମେ ବଘାରି ନେବା। ସେଥିପାଇଁ ଗ୍ୟାସରେ କଡ଼େଇ ବସେଇଦେଲି ଆଉ ତା ଦେହରେ ତେଲ ବି ଦେଇଦେଇଛି। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଦେଲି। 7ରୁ 8ଟି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ଭୃସଙ୍ଗ ପତ୍ର ଦେଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ବର୍ତ୍ତମାନ ମୋର ହେଇଗଲାଣି। ବର୍ତ୍ତମାନ ତରକାରୀକୁ ଢାଳିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ବେସର। ତରକାରୀଟି କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଭଲ।